ଓଡ଼ିଶାରେ ହୋଇପାରୁଛି ମେରୁଦଣ୍ଡ ହାଡ଼ରେ ଏଣ୍ଡୋସ୍କୋପି, ସ୍ପାଇନାଲ ଡିସ୍କ ଓ କେନାଲ ଷ୍ଟେନୋସିସ୍ ସର୍ଜରୀ। କେୟାର ହସ୍ପିଟାଲର ଡାକ୍ତର ପିସି ଦେ ଏଭଳି ସଫଳ ଅପରେସନ କରିଛନ୍ତି। କେବଳ ଗୋଟିଏ ଛୁଞ୍ଚି ସାହାଯ୍ୟରେ ମେରୁଦଣ୍ଡ ହାଡ଼ ଭିତରେ ସ୍ଲିପ୍ ହୋଇଥିବା ଡିସ୍କକୁ ବାହାର କରାଯାଉଛି। ଖସିଯାଇଥିବା ଡିସ୍କ ପାଇଁ ହାତ ଗୋଡ଼ ପାରାଲାଇଜ୍ ହୋଇଯାଇଥାଏ। ଏହି ଅପରେସନ ପାଇଁ ମାତ୍ର 20ରୁ 25 ମିନିଟ୍ ସମୟ ଲାଗିଥାଏ। ଆଉ ଅପରେସନର 3 ଘଣ୍ଟା ଭିତରେ ହିଁ ରୋଗୀ ସାଧାରଣ ଲୋକଙ୍କ ପରି ଚଲାବୁଲା କରିପାରିବ ବୋଲି ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ଏହି ରୋଗରେ ଦୀର୍ଘଦିନ ହେଲାଣି ସମସ୍ୟା ଭୋଗୁଥିଲେ ବାଲେଶ୍ୱର ଭୋଗରାଇରୁ ଆସିଥିବା କୌଶଲ୍ୟା ଭଞ୍ଜ। କେୟାର ହସ୍ପିଟାଲରେ ତାଙ୍କର ସଫଳ ଅପରେସନ ପରେ ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏହି ଅପରେସନ ପାଇଁ 80ରୁ ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
2 ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାର ଚଳେଇଲେ, ତାପରେ ଆଉ ଚାଲିପାରେନି, ବର୍ତ୍ତମାନ ଗୋଡ଼ ୱିକ୍ ହେଇଗଲା। ସେତେବେଳକୁ ଅପରେସନ୍ ପାଇଁ ଆସିଲେ ଏବଂ ସେଥିରେ 1600 କେସ୍ କଲେଣି। ମୁଁ ଫ୍ରାନ୍ସରେ ଇଏରୁ ଯେଉଁ ବର୍ଦୋରୁ ଶିଖିକି ଏଇଠି ଯେଉଁ ଆମର ଆଜି ଅପରେସନ୍ ହେଇଛି, ଏଇଟା 1.5 ଲକ୍ଷ ପାଖାପାଖି ଖର୍ଚ୍ଚ ଆସିଛି। ଏବଂ ତାଙ୍କର ମଧ୍ୟ କାଲି ଆଡ଼ମିସନ୍ ହେଇଥିଲେ, ସବୁ ଟେଷ୍ଟ ଫେଷ୍ଟ ହେଇଛି, ଇନକ୍ଲୁଡ଼ିଂ ମେଡ଼ିସିନ ରହିବା ସବୁ ମିଶିକିରି।
ସାହାଯ୍ୟରେ କରିଦେମି, ତୁମକୁ କିଛି କଷ୍ଟ ହେବନି। 6-7 ଘଣ୍ଟା ତୁମେ ଚାଲିବ। ସେଇଦ୍ୱାରା ଅପରେସନ୍, ନହେଲେ ମୁଁ ଡର ରହୁଥାଇନି ଅପରେସନ୍।